ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଇଲେ ଜିଲ୍ଲା ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ। ବାଲି ମାଫିଆ ବେଆଇନ ଭାବେ ଚାଲାଣ କରୁଥିଲେ ବାଲି, ଜେସିବି ଲଗାଇ ଲୁଟି ନେଉଥିଲେ। ଏନେଇ ଅଭିଯୋଗ ପରେ ଏବେ ବାଲି ଚୋରାଚାଲାଣ ଉପରେ ରୋକ ଲାଗିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଚିତ୍ର। ପୂର୍ବରୁ ଏଠାରେ ଚାଲିଥିଲା ବାଲି ଲୁଟ୍, ଏବେ କିନ୍ତୁ ପ୍ରଶାସନ ଲଗାଇଛି ନାଲି ପତାକା। ଖବର ମୁତାବକ, ଏହି ଦୁଇ ନଦୀ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରୁ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଜେସିବି ଲଗାଇ ବାଲି ଲୁଟ୍ କରାଯାଉଥିଲା। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ବସ୍ତା ତହସିଲଦାର ସୁବର୍ଣ୍ଣରେଖା, ଦେଭୋଗ, କାଦରାୟ, ଧିତିପୁରା, ବେଣାପୁର ଓ ଜଳକା ନଦୀ ବାଲିରେ 144 ଧାରା ଜାରି କରି ନାଲି ପତାକା ଲଗାଇଛି।
ବାଲି ଚୋରି ହେଉଛି ବୋଲି ବିଭିନ୍ନ ସମୟରେ ଆମ ପାଖକୁ ଖବର ଗଲା। ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବାଲି ଗାଡ଼ି ମଧ୍ୟ ବିନା କାଗଜରେ ମଧ୍ୟ ପାଇଲେ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଲୁ। ସବ୍ କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ଏଠି କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ର 144 ଧାରା ଅନୁସାରେ ଜାରି କରାଗଲା। ଏଥିରେ ଯିଏ ଆଇନ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡ ଦିଆଯିବ।
ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।